କର କର କରୁନୁ ଟିକେ ଦେଖିବେ ସମସ୍ତେ, ଦେଖିବେ ତା ଡ୍ୟାନ୍ସ କେମିତି ଲାଗୁଛି, ସମସ୍ତେ ଟିକେ କହିବେ। ଚାଲି। ପଳେଇଗଲା, ସରିଗଲା। ଓ ଗାଁ ଦାଣ୍ଡ ଖେଳ।
ବିଦେଶୀ ଆସିବ, ବିଦେଶୀ ଆସିବ।
ହଁ। ଏଇ ଯିବ।
ବେଦିରେ ବସିବ ନା?
ହେ ଭଗବାନ, ଆଉ ମତେ
ଦି ଜଣ ମାରିଦିଏ।
ମତେ
ମତେ ମୁଣ୍ଡିଆ ମାରିଲି।
ଆଉ
ରୁବି ଆଡେ ନା ବାହାନ ମତେ ମୁଣ୍ଡିଆ ମାରିଲା ମତେ। ଆଜି ପିଲା ମତେ ମୁଣ୍ଡିଆ ମାରିଛି, ଆଉ ଥରେ ମୁଣ୍ଡିଆ ମାରେ ସେ ଦେଖେଇନି।
ମତେ ମାରେ, ମତେ ଟିକେ ମାରେ, ମାରିବୁ ଆଉଥରେ।
ରହିଥା, କେତେ ବାଟ ଚାଲି।
ଏଇ କେତେ ବାଟ ଚାଲି ଚାଲି।
ତୁ ଚାଲି ଚାଲି କାଇଁ ଆଇଲୁ କିରେ?
ରିଆକ୍ସନ ଦେଖ, ବାଣ ଆସିଛି ଆ ପାଇଁ।
ଲଗେଇଲି ଏଇଥିପାଇଁ ଯେ ତା ଡ୍ରେସ୍ ଅପ୍ ଦେଖିକି ତୁ ଜଜମେଣ୍ଟ କରିବୁ।
ବାଣ ଆସିଛି। ବାଣ ଆସିଛି ଦେଖ।
ତାହେଲେ ମେଡିସିନ।
ଦେଖି ଦେଖି ବାହାର କଲୁ ପୁଅ ଗୋଟେ ଗୋଟେ।
ତାର ସି ସିରିୟସ୍ ହେଇନଥିଲା, ସି ମତେ ମଜାକରେ କହୁଥିଲା, ମୁଁ ସିରିୟସ୍ ହେଇଗଲି।
ସବୁ ସବୁ ଟିକେ ଢାଳି ଦେଲୁ।
ତାପରେ ସେ ମୋ ପଛରେ ଦୌଡ଼ି ଯାଇଛି, ହେଇ ସେ ମୋର ଆଗକୁ ପଳେଇଲା।
ଶୁଖା ହବରେ ପୁଅ ଇଏ।
କଣ ଜାଣିନୁ? ହଁ, ଶୁଖା ହବନି।
ଫୁଟିଯିବ ବେ ନିଆଁ।
ତୁ ବାହାନ ଜାଣିଛୁ, ତୁ ମୋର ମାମୁଁ ହବୁ।
ମାନେ କଣ?
ମାମୁଁ ମାମୁଁ ହେଇକି ଭାଣିଜିର ଗୋଡ ଧୋଇଲା।
ବାହାନ। ବାହାନ, ତୁ ମୋର ମାମୁଁ ହବୁ।
ମାମୁଁ ମାଇଁ ଏଇଥିରେ ତାରା।
ବାହାନ, ସିଏ ତ ସତରେ ଭାଣିଜି ହବୁ, ତୁ କାଇଁ ତାକୁ ମୁଣ୍ଡିଆ ମାରିଲୁ?
ଆରେ ବାହାନ, ସତରେ ମୁଁ ତୋର ଭାଣିଜି, ଇଏ ମତେ ମୁଣ୍ଡିଆ ମାରିଲା।
ଭାଣିଜି ହେଲା କାଇଁ ମୁଣ୍ଡିଆ ମାରିଲା?
ଗୋଡ଼ ଦେଖେଇ ଥିବୁ କେମିତି ନା?
ଆରେ ସତରେ ମୁଣ୍ଡିଆ ମାରିଲା, ଯେହେତୁ ବଡ ଭାଣିଜି।
ହଁ, ଭାଣିଜି ମୁଣ୍ଡିଆ ମାରିବା କଥା ନୁହଁ।
ହେଲେ ବି ମାମୁଁ। କିନ୍ତୁ ତୁ ମତେ ମାରିବୁ ମୁଣ୍ଡିଆ।
ମାରିବୁ।
ତୋ ସ୍ତ୍ରୀ ବି ଆସେ।
ମାରିବୁ।
ନା ବାହାନ।
ଆହୁରି କେହି ଜାଣି ନାହିଁ।
ବାହାନ ଏତେ ପରିଶ୍ରମ।
ଖାଲି ଆଙ୍କର ଛୋଟ ପିଲା ମାନେ ସବୁ ଖାଲି ବଡ ବଡ ବାଣ।
ବାହାନ ମତେ ଏଇଠି ଫୋନ କରି କରି
ତାପରେ ମୁଁ
ମାଇଁ।
ମୋ ନା କହିଲି ଯାହା ଆଉ କଣ ଫୋନ କରିବୁ ନା କଣ ତାପରେ?
ମାଇଁ। ମାଇଁ, ମୋର ଏଥିରୁ କଣ କଣ କହିଲୁ? ଗୋଟେ ଷ୍ଟାର ବାଣ, ଗୋଟେ ଚକ୍ରି ବାଣ ହେଲା, ଗୋଟେ କକ୍ କକ୍ କକ୍।
ସେ ମୋର କାହାକୁ ଦବନି, କକ୍ କକ୍ କକ୍।
ଦବନି।
ଟିକିଲି ବାଣ ଇଏ ଆଇଛି କେହି ଯା।
ନାଇଁ, ମତେ ଜଣେ ଚକ୍କର ଦବୁ ରକେଟ।
ୟାର ପୁଣି ଗୋଟେ ବାଣ ଦରକାର।
ଆମେ ସେଇଟା ଖାଲି ତ ଛୋଟ ପିଲା, ମୁଁ ପୁଣି ଡରି ଯେତିକି ଆଇଥିଲି ବସ୍ ବାଲା ନ ଉଠେଇବ।
ମନ ଦୁଃଖ। ବାଣ ପାଇଁ ଭଗବାନ।
ମୁଁ ଏଇଠି ସବୁ ଲୁଚେଇଲେ, ଏଇ କାଚି ଦିଟାକୁ ବାହାରିଲା। ମୁଁ କଣ କଲି କହିଲୁ?
ଇଏ ତ ଛୁଆ।
ଦି ହାତରେ ବ୍ୟାଗଟା ଧଇଲି, ମୋର ଏଇପଟେ ପୁରେଇଲି, ମାନେ ଇଏଟାକୁ ଦେଖିନାହାନ୍ତି କେହି।
ମୋର 100 ଟଙ୍କା ଦେ, ଯୋଉ ମାଇଁ ଦେଖିଲି। ଆଉ କଣ ହବ? ରକେଟ କିଣିକି ଆଣିବି। 10 ଟଙ୍କା ପ୍ୟାକେଟ ପୁରା।
ଏତେ ତୋର ହେଲାନି।
ଏତେ ଟିକିଲି ପୁରେଇବୁ କଣ ଭିତରେ?
ମାନେ ମୁଁ ଭାବୁଛି ଏ ଭିତରୁ କଣ ନେବି।
ଯାହା କିଛି।
ତାର ଆରମ୍ଭ ହେଇଗଲା ଏଇଠୁ।
ହଁ।
ନାଇଁ, ତା ଉପରେ ପକା ନା।
ମାନେ
ହଁ ବା।
ତାର ଆରମ୍ଭ ହେଇଗଲା। ସରପ୍ରାଇଜ ଦବ, ସରପ୍ରାଇଜ ଦବ ବୋଲି ଆଇଛି।
ହଁ, ମୁଁ ଚାରିଟା ଆଇଲି।
ହେ ଭଗବାନ।
ହଁ, ରହିଥା।
ଫୁଟିଲା ଫୁଟିଲା ବାଣ ତ ଫୁଟିଲା, ଉଡ଼ିଗଲା ବାଣ ଚକରି।
ଏ ଯୋଉ ପାଗ।
Thank you ବାଣ ମାମୁଁ, thank you.
ସବୁ ଜାଣିଛି।
କଣ କହୁଛନ୍ତି?
ଯୋଡ଼େ ଯୋଡ଼େ
ମାମୁଁ କିନ୍ତୁ ଭାଣିଜି କି ମୁଣ୍ଡିଆ, ଭାଣିଜି କିନ୍ତୁ ମୁଣ୍ଡିଆ ଖାଇ ଦେଇଛି ମାମୁଁ ଖାଲି ଖାଲି ଚାଲିଛି। ତୁ ତ ଆସିକି ମୁଣ୍ଡିଆ ମାରିଦବୁ, ସେ ଦେଖିଲା ତୁ ମାମୁଁ।
ଦେଖିଲା, ମାମୁଁ ବଡ ଦେଖାଯାଉଛି ନା ଭାଣିଜି ବଡ ଦେଖାଯାଉଛି?
ଭାଣିଜି କହିଲା, ଆରେ ବାହାନ, ତୁ ବା ମୋର ମାମୁଁ ହବୁ। ମାମୁଁ କହୁଛି, ତମେ ବା ଲାଟିଲି। ମାମୁଁ କହିବ ତମେ ଭାଣିଜି। ବୋରିଂ ଉପରେ ବୋରିଂ ଜାଣିନି ରୋହନ।
ବୋରିଂ ହଉଛି ବାହାନ। ଏଇ ନିଆଁ ରହୁଛି ରେ।
ଆଉ ଯୋଉ ବାହାରୁଛି ଧୂଆଁ, ବାଣରେ ନିଆଁ ରହିବନି ଆଉ କୋଉଥିରେ? ଆସିଗଲା ବୋରିଂ। ବାହାନ ଆସିଲା, ଏଥର ଏଣ୍ଟରଟେନମେଣ୍ଟ ହେଇଯିବ। ବାହାନ ଆସିଲା, ଏଥର ଏଣ୍ଟରଟେନମେଣ୍ଟ ହେଇଯିବ।
ତୁ ମାମୁଁ ହେଇକି ସିଏ ଆସି ମୁଣ୍ଡିଆ ମାଇଲା, ସିଏ ଆସି ମୁଣ୍ଡିଆ ମାଇଲା।
ଗୋଡ଼ ଦେଖେଇ ଦଉଛି। ମାନୁ ମୁଣ୍ଡିଆ ବୋରିଂ ଜାଣିଲୁ କେମିତି କିରେ ବାହାନ ହେଇଛି ବୋଲି? ଏବେ ମୁଣ୍ଡିଆ ମାଇଲା। ଏଟା ଭାଣିଜି ମରିବ ଏଇଟା। ତାଠୁ ମୁଣ୍ଡିଆ ଖାଉଛି। ଫେରା ମୁଣ୍ଡିଆ, ଏଇ ମୁଣ୍ଡିଆ ଫେରା, ମୁଣ୍ଡିଆ ଫେରା, ମରିଯିବୁ ଭାଣିଜି ତୁ।
ଭଲ ତ କରୁନି ଏଇଠି ବାହାର କରିବା ଧନ।
ଆଲୋ ମୁଣ୍ଡିଆ ଫେରା।
ମୁଁ ବାଣ ଦେଲି।
ମୁଣ୍ଡିଆ ଫେରସ୍ତ।
ବାଣ କହିଦେଲି ଆଗ କରିଥିଲା।
ମତେ ଫୋନ ସିଏ ମତେ ଆରଥର ବାଟ ଦେଖି ସେ ସବୁ ବାଟ ଦେଖିଛି, ମତେ ଦେଖେଇକି ଆଣିଥିଲା।
ସବୁ ବାଟ ଦେଖିଛୁ? ତତେ କହିଲି
ତୋର
ବୁଲି।
ତୋର କାମ କରୁଛି।
ଏଠିକି ଆସ ଦି ମାମୁଁ ଆଉ ଭାଣିଜୀଙ୍କର ଗୋଟେ ଫଟୋ ହେଇଯାଉ।
ହେଇଯାଉ।
ହେଇଯାଉ ଆଜି।
ହେଇଯାଉ।
ହେଇଯାଉ ହାତାହାତି ପାଇଯାଉ ରାତି ଆଜି ମା କେ ଉସ୍ମାନ ତାରା।
ପାଗେଲି ରେ ଇଏ ଗୋଟେ ବଡ ଗୋଟେ ବଡ ଆସି ୟାର, ଦେଖୁନୁ କଣ ଚାଲିଛି ଏଠି।
ହଁ, ସେଇଟା ସ୍କାଇ ସଟ୍।
ସ୍କାଇ ସଟ୍ କଣ? ସ୍କାଇ ସଟ୍ କଣ?
ଆକାଶ ଦେଇ ସଟ୍। ଆଉ ଗୋଟେ ଖାଲି ସର୍ଟ କହୁଛି ନା ସର୍ଟ କହୁଛି? ସର୍ଟ କେତେ କଲର ଆସିଛି। ମାନେ ବାବୁନା ଆଜି ମତେ ପ୍ରଥମ ଥର, ମାମୁଁ ନୁହଁ, ମତେ ବାଣ ଦିଏ। ବାବୁନା ଆଜି ମୋଠୁ ମାନେ ଇଏ ତାପସ ମାମୁଁ ଗୋଟେ ବାଣ ଦିଏ, ମାନସ ମାମୁଁ ଗୋଟେ ବାଣ ଦିଏ। ବାବୁନା ଆଜି କାନ୍ଦିକି ନେଇଗଲା।
ଆଉ ପରେ ଦେଲେ ହବନି କିଛି। ଫାଷ୍ଟ ମନା କଲୁ ମାନେ।
ଫୁଟେଇବି ନା, ରକେଟ ତ ମତେ ଡର। ଚାଇନା ଯଦି ଫୁଟଉଥିବି ଯେ ନାସି ପୁରା ଏମୁଣ୍ଡୁ ସେମୁଣ୍ଡୁ ବାହାର କରିଦେବି।
ତୁ କୋଉ ବାଣ ଫୁଟେଇବୁ?
ମୁଁ ଚାଇନା ନା ନାସି ପୁରା ଏମୁଣ୍ଡୁ ସେମୁଣ୍ଡୁ ବାହାର କରିକି ବି ଲଗେଇକି ଦୌଡିଥିବି ସିଆଡେ। ଆରେ ଗୋଟେ ଦିନ ଡାଳି ବାଣ ଲଗେଇ ଦେଇଛି। ଡାଳି ବାଣ ଲଗେଇକି ନା କାର୍ତ୍ତିକ ବୁଢୀ ମାନେ ଆଇଲେ ବୋଲି ମୁଁ ଭାବିଛି ଲାଗିନି ବୋଲି ଏଇଠି ଡାଳି ବାଣ ଧରିକିନା କାନ ହାତ ଦେଇଛି। ସେ ଏଠି ଫୁଟିଗଲା, ଏଇ ସାଇଡ ମୋର କିଛି କାମ ଦେଲାନି।
ଆଉ ତୁ ଦିଆସିଲି ବାଣ ଫୁଟେଇବୁ?
ଛକ ପାଖରେ ଗୋଟେ ଦିନ ରକେଟ ଫୁଟିଲା। ରକେଟ ପୁରା ସିଧା ଆସିଲା, ପୁରା ଫୁଟେଇଲା। ହଁ ବା, ସିଧା ଆସିଲା ରକେଟ, ଅନେଇଲୁ ପୁରା ମୋ ଆଡ଼ିକି ଆଇଲା। ମୁଁ ଘର ଭିତରେ ଦୌଡ଼ିଲି, ସେ ରକେଟ ବି ମୋ ପଛରେ ଦୌଡ଼ିଲା। ମାନେ ମୁଁ ଯୋଉ ପାଞ୍ଚଟି ସେ ତଳ ପାଞ୍ଚରେ ଫୁଟିଲା। ତ ମାନେ ମୁଁ କହୁଛି ଦୀପାବଳି ରେସ୍କ୍ୟୁ।
ଆଜ୍ଞା, ବାଣ ଆସିଗଲା, କେତେ ଖୁସି ଆପଣ?
ଆଉ ରକେଟ।
ଆହୁରି ଦରକାର, ମାନେ ରକେଟ ଯାଉନୁ ଉପରକୁ ମହାକାଶ, ଆହୁରି ଦରକାର ବାଣ।
ନାସା ପଡିବ ରକେଟ। ଏତେ ବାଟ କଣ?
ପୁଣି ଆହୁରି ବାଣ।
ନାସା ମାନେ କଣ କି?
ସେ ଖୁସି ନା ନସା।
ପାଣି ଦେଲୁ ଟିକେ ଏଇ ମାମୁଁ।
ସେ ଖୁସି ନାହିଁ, ଏତେ ବାଣ ଆସିଲା। ମୁଁ ଯଦି ଛୁଆଟେ ମତେ ବାଣ ଡର ଲାଗେ।
ଗୋଟେ ଦେଖିଲୁ ବାଣ? ମୋବାଇଲ ଦେଖିବ ବାଣ।
ମତେ ତ ବାଣ ଡର ଲାଗେ। ମତେ ଏଥିରୁ ଦେ, ମତେ ଏଥିରୁ ଦିଟା ଦେଇଦେ। ଶୁଣ, ମତେ ଗୋଟେ ଦେ। ଶୁଣ, ମାମୁଁ ଦେଇଛି, ମତେ ଗୋଟେ ଦେବୁ। ମୋ ମାମୁଁ ଦେଇଛି ମତେ।
ଦେଖେ, ସୋମର କେତେ ବାଣ ଅଛି ଦେଖିଲୁ।
ସୋମୁ, ମତେ ଗୋଟେ ଦେ।
ମାନେ ରୋହନ ମାମୁଁ, ତମେ ଗୋଟେ ବେଶୀ ହଉଛ। ଦେଖା। ଦେଖ, ଟିକେ ବୁକ୍ ଦେଖୁନୁ।
ମାଛ ଭାଜୁଛି ଗୋଟେ ପିଲା, ଦେଖନ୍ତୁ ଚାରିଆଡ଼େ କେତେ। ଓ ପୁରା ବାଣ ଦିବାଲି ପୁରା ଆଜି ମାନେ କଣ ଏଡେ ଜୋରେ ମତେ ଏମିତି ଏଇ ସକାଶେ ଡର ଲାଗେ ମାଛ। କିନ୍ତୁ ଚାରିପଟ ପୁରା ହେଇଗଲାଣି। ୟାକୁ ତ ଗୋଟେ ପିଲାକୁ ଦେଖନ୍ତୁ, କାଲିଠୁ ନୂଆ କୁଣିଆ ଆମ ସହିତ ଯୋଡ଼ି ହେଇଯାଇଛି, ଖାଲି ଫ୍ରି ଫାୟାର ଖେଳୁଛି। ବାଣ ବା କାଲି ନେଇକି ଆସିଛି, ଆମେ ଦେଖିଛୁ ସମସ୍ତେ।
ଛାଡୁନି, ଧରିକି ଯୋଉଠି
ହଁ, ଯୋଉଠି ବସିଛି ବାଣ ନେଇକି ଆସିଛି, ସମସ୍ତଙ୍କୁ ଦେଖାଉଛି ମୁଁ ନେଇକି ଆସିଛି। କାଲି ତ ଦେଖିଥିବେ ଆସିଛି, ଆମକୁ ସରପ୍ରାଇଜ ଦେଇଛି କାଲି ଆସିକି। ଯିଏ ଏଠିକି ଆସୁଛି ସେ ଖାଲି ସରପ୍ରାଇଜ ପ୍ଲାନିଂରେ ଆସୁଛି।
ସମସ୍ତେ ମୁଁ କିନ୍ତୁ ପାସ୍ ହେଇଯାଇଛି।
ସମସ୍ତେ ଫେଲ୍ ହେଇଯାଉଛନ୍ତି। ବାହାନା ବାହାନା ପାସ୍ ନୁହଁ, ଅଧା ପାସ୍। କାହିଁ କହିଲେ ଆମେ ଜାଣୁଛୁ ଆସିବୁ, ଆସିବୁନି, ଆସିବୁ, ଆସିବୁନି ଏମିତି। କିନ୍ତୁ ସମସ୍ତଙ୍କର ସେଇଥିପାଇଁ ଫେଲ୍ ମାରିଯାଉଛି। ଆଉ ଇଏ ଆସିଲା, ଆମେ ସେଦିନ ସମୁଦ୍ର ଗାଧେଇଥିଲୁ, ଆଜି କହୁଛି ମୁଁ ଆସିଛି ମାନେ ପୁଣି ଆଉଥରେ ଚାଲ। ଥଣ୍ଡା ହବ ନା ନାଇଁ? ତୁ ଗାଧେଇବୁ, ଆମେ ସବୁ ଦେଖିବୁ। ମୁଁ ଆଜି ଗାଧେଇବି।
ହିରୋଟେ ଗାଧଉଛି।
ଆଉ ଏଇ ଦି ଜଣ ଗାଧେଇବେ, ତମେ ଦି ଜଣ ଗାଧେଇବ। ଆମେ ଥଣ୍ଡା ହେଇଯାଇଛି, ସତ କଥା, ନାକ ଫିଟୁନି ସକାଳୁ। ହଁ, ତାପରେ ହଁ, ସେଇଟା ଭାରି ଇଏ ଲାଗୁଛି, ବାଲି ବାଲି ହେଇକି ଟେନସନ ଲାଗୁଛି। ତମେ ଦି ଜଣ ଗାଧେଇବ, ଆମେ ଦେଖିବୁ। ଆଉ ସେ କଣ ହଉଛି?
ମୁଁ ଏଠି ମାସ ହେଇଗଲା।
କେଡ଼େ ଜୋରେ କଣ ପିତ୍ତଳାଟି ଏତେ ଜୋରେ କଣ ଫୁଟୁଛି? ତୋ ଚୁଟି କାଇଁ ମଙ୍ଗଳା ହେଲା? ମଙ୍ଗଳା ମାତା।
ନେଟ୍ କଣ ପାଇଁ ଚାଲୁନି ଲୋ?
ଆଉ ଗୋଟେ ଅଧା ସିରିଏଲ ହେଇକି ଅଛି।
ମୁଁ ନିଜେ ଅଫ୍।
ଚାଲ ଖାଇଦବା, ଯିବା। ପିତ୍ତଟା ପିତା ଲାଗନ୍ତାନି କଣ ପାଇଁ? ଆଉ ହଁ, କର ତାହେଲେ ଦେଖିବା। ଆଜି ଖାଇବା କଣ? ଭାତ, ଡାଲି, ମାଛ ତରକାରୀ।
ଆଳୁ ସିଝା ବି ଏକ୍ସଟ୍ରା ଅଛି ମୋ ପାଇଁ, ମୁଁ ଖାଇପାରେ। ମୋ ପାଇଁ ସବୁବେଳେ ଏକ୍ସଟ୍ରା ଆଳୁ ସିଝା ହେଉଛି। କେତେବେଳେ ଇଚ୍ଛା ହେଇପାରେ, ମୁଁ ଖାଇପାରେ। ଦେଖନ୍ତୁ ପ୍ରମାଣ ଏଇଠି ଥୁଆ ହେଇଛି, ଡାଲିରେ ପଡ଼ିଥିଲା।
ପୁରୀରେ ବହୁତ ନେଟ୍ ସ୍ପିଡ୍ ବୋଲି ଭାବୁଥିବ, 99 କପି।
ଏଇଠି ସ୍ଲୋ, ଉପରକୁ ଗଲେ ଫୁଲ୍। ତେଲ ଶୁଭୁଛି କଣ? ତେଲକୁ ଶୁଭୁଛି।
ପିଜୁଳି ଲାଗୁଛି।